ହେଲା କଣ? ସରି, ଗପର ନାଁ ହେଲା କଣ? ବଗ। କଣ? ବଗ। ହେଲା। ଆଗ କାଳରୁ ଚଢେଇ ମାନେ ସବୁ ଧଳା ଥିଲେ। ହେଲା। ଆଗ ମୁଁ ଆଉ ପଚାରିବି ସାଙ୍ଗେ ସାଙ୍ଗେ। ଆଗ କାଳରୁ ଚଢେଇ ସବୁ କଣ ଥିଲେ? ଧଳା ଥିଲେ। ହେଲା। ଭଗବାନ ଦିନେ ଚିନ୍ତା କଲେ ଯେ କଣ କରିବା ନା ଏଇ ଚଢେଇ ମାନଙ୍କୁ ସମସ୍ତଙ୍କୁ ରଙ୍ଗୀନ କରିଦବା। କଣ କରିଦବା? ରଙ୍ଗୀନ। ମୁଁ ପ୍ରଶ୍ନ ପଚାରିବି ପରେ। ଭଗବାନ ଚିନ୍ତା କଲେ ଯେ ସବୁ ଚଢେଇକୁ ଆମେ କଣ କରିବା? ରଙ୍ଗୀନ କରିଦବା। ତେଣୁ ଭଗବାନ ଗୋଟେ ସଭା ଡକେଇଲେ। କାହାକୁ ଡକେଇଲେ? ସବୁ ଚଢେଇ ମାନଙ୍କୁ ଡକେଇଲେ ସଭାକୁ। ହେଲା। ସବୁ ଚଢେଇ ମାନଙ୍କୁ କଣ କଲେ? ସଭାକୁ ଡକେଇଲେ। ହେଲା। ସବୁ ଚଢେଇ ଆସିକି, ଯେମିତି ଆଜି ଆମେ ସେମିତି ସବୁ ଚଢେଇ ଆସିକି ଭଗବାନଙ୍କ ସାମ୍ନାରେ ଉପସ୍ଥିତ ହେଇଗଲେ। ହେଲା। ସବୁ ଚଢେଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଭଗବାନ ତାଙ୍କୁ କହିଲେ ଯେ ଚଢେଇ ମାନେ, ତମେ ଆଜି ତମ ମନ ପସନ୍ଦର ରଙ୍ଗ ମାଗିବ। କଣ କହିଲେ? ତମ ମନ ପସନ୍ଦର, ତମକୁ ଯୋଉ ରଙ୍ଗଟା ଭଲ ଲାଗୁଛି ସେ ରଙ୍ଗ ତମେ ମାଗିବ। ହେଲେ ପ୍ରଥମ ପାଳି କାହାର? ଶୁଆର ପଡିଲା। କାହାର ପ୍ରଥମ ପାଳି ପଡିଲା? ଶୁଆର ରଙ୍ଗ ପ୍ରଥମ ପାଳି ପଡିଲା। ଶୁଆକୁ ଡାକିଲେ, ଆସ ଶୁଆ। ଶୁଆ ଆସିଗଲା ଭଗବାନଙ୍କ ସାମ୍ନାକୁ। ହେଲା। ଆସିକି ଭଗବାନଙ୍କ ଆଗରେ ହାତ ଯୋଡ଼ିକି ବସିଲା। ଦେଖିଲା, ହେ ଭଗବାନ, ଆଉ ମୋର ଯେହେତୁ ପ୍ରଥମ ପାଳି ପଡୁଛି, ଆଉ ମତେ ଆପଣ କଣ କରନ୍ତୁ ନା ସବୁଜ ରଙ୍ଗଟେ ଦେଇଦିଅନ୍ତୁ। ସବୁଜ ରଙ୍ଗ ଦେବା ପାଇଁ କହିଲା। କିଏ କହିଲା? ଭଗବାନ କହିଲେ? କିଏ? ଶୁଆ କହିଲା। ସେଠୁ ଭଗବାନ ତାକୁ କହିଲେ, ଠିକ ଅଛି, ତୁ ତ ଶୁଆ ରଙ୍ଗ ପ୍ରଥମ ପାଳି ତୋର, ତୁ ଯୋଉ ରଙ୍ଗ ମାଗିବୁ ସେ ରଙ୍ଗ ନେଇଯିବୁ। ହେଲା। ସେଠୁ ଭଗବାନ ତାକୁ କଣ କହିଲେ? ତଥାସ୍ତୁ। କଣ କହିଲେ? ସେଇଦିନ ଠାରୁ ଶୁଆ କଣ ହେଇଗଲା? ସବୁଜ ରଙ୍ଗ ହେଇଗଲା। ତାପରେ ପାଳି ପଡିଲା ଦ୍ୱିତୀୟରେ ମୟୂରର। କାହାର ପଡିଲା? ମୟୂର ରଙ୍ଗ, ମୟୂରର ପଡିଲା। ହେଲେ ମୟୂର ଆସିକି ଭଗବାନ ସାମ୍ନାରେ, ଏବେ ପ୍ରଶ୍ନ ପଚାରିବି। ହେଲା। କାହାର ରଙ୍ଗ ସବୁ ଧଳା ଥିଲା?
କୁହ।
କହ ତୁ କହ। କାହାର ସବୁ ଭଗବାନ କହ। ଚଢେଇ ମାନଙ୍କର ରଙ୍ଗ, ସବୁ ଚଢେଇଙ୍କର ରଙ୍ଗ ଧଳା ଥିଲା, ନାଇଁ କି? ଭଗବାନ କଣ କରିବାକୁ ଚାହିଁଲେ ସେମାନଙ୍କୁ? କଣ କରିବା ପାଇଁ? ଭଗବାନ ସେମାନଙ୍କୁ ରଙ୍ଗୀନ କରିବା ପାଇଁ ଚାହିଁଲେ। ସେଠୁ କଣ କଲେ ଭଗବାନ ରଙ୍ଗୀନ କରିବା ପାଇଁ ସେମାନଙ୍କୁ? କଣ କଲେ? କଣ କରାଇଲେ? ସଭା ଡକେଇଲେ। ସଭାକୁ ସମସ୍ତେ ଆସିଲେ, ନାଇଁ କି? ପ୍ରଥମ ପାଳି କାହାର ପଡିଥିଲା? ହାତ ଦେଖିଲେ କିଏ କହିବ? ପ୍ରଥମ ପାଳି କାହାର ପଡିଥିଲା? ବୈକୁଣ୍ଠ କହ, ପ୍ରଥମ ପାଳି କାହାର ପଡିଥିଲା? କାହାର?
କୁହ।
ଠିଆ ହେଇକି, ଠିଆ ହେଇକି।
ଠିଆ ହେଇଯାଅ।
ଶୁଆର। ଶୁଆ କି ରଙ୍ଗ ମାଗିଥିଲା? ଶୁଆ କୋଉ ରଙ୍ଗ ମାଗିଥିଲା? ସବୁଜ ରଙ୍ଗ। ବଢିଆ। ହେଲା। ତାପରେ ଯେତେବେଳେ ଶୁଆର ପାଳି ସରିଲା, ଭଗବାନ ତାକୁ ରଙ୍ଗ ଦେଲେ କି ନାହିଁ? ସେଦିନଠୁ ସେ ରଙ୍ଗ ସବୁଜ ହେଇଗଲା। ତାପରେ କାହା ପାଳି ପଡିଥିଲା? ତାପରେ ମୟୂରର ପାଳି ପଡିଥିଲା। ମୟୂର କି କି ରଙ୍ଗ ମାଗିଥିଲା? ହାତ କିଏ କହିବ? ମୟୂର କି ରଙ୍ଗ ମାଗିଥିଲା?
ଛିଡ଼ା ହେଇଯାଅ, କୁହ।
କହ ଚାନ୍ଦିନୀ, କହ। ଟିକେ ଟିକେ। କେତେ ପ୍ରକାର ରଙ୍ଗ ମାଗିଥିଲା ଚାନ୍ଦିନୀ? ହଁ, ବଢିଆ।
ହଁ,
ଇଏ ବଗ ସଭାକୁ ଆସିଲା ନାହିଁ, ସେଥିପାଇଁ ସେ କି ରଙ୍ଗ ପାଇଛି? ଧଳା ରଙ୍ଗ ପାଇଛି, ନାଇଁ କି? ହେଲେ ଏବେ ତମେ ପ୍ରଶ୍ନ ପଚାରିଲେ କହିପାରିଲ। ଏବେ ତମକୁ ପଚରାଯିବ ଯେ ଯୋଉ ଗପଟା ମୁଁ କହିଲି, କେତେ ଜଣ ସେ ଗପକୁ କହି
କରିବାକୁ ଚାହିଁଲେ। ଭଗବାନ ଗୋଟିଏ ସଭା ଡକାଇଲେ। ସଭାକୁ ସବୁ ଚଢ଼ାଇ ଗଲେ। ପ୍ରଥମେ ଶୁଆର ପାଳି। ଶୁଆ କହିଲେ, ଭଗବାନ, ମୋତେ ସବୁଜ ରଙ୍ଗ ଦିଅ। ଭଗବାନ କହିଲେ, ତଥାସ୍ତୁ। ତାପରେ ମୟୂରର ପାଳି।
ତାପରେ ସବୁ ଚଢ଼ାଇ ତାଙ୍କ ମନ ବିଚାର ଭଗବାନ ହେଲେ। ବଗ ସଭାକୁ ଗଲା ନାହିଁ, ସେ ଧଳା ଶୁଆ
ଧଳା।
ରଙ୍ଗ ନେଲା ନାହିଁ, ସେ କହିବା ପାଇଁ।
ବଢିଆ। ଦେଖ ପିଲେ, ଅସୁବିଧାଟା କୋଉଠି? କେତେଟା ଗୋଡ ଅଛି? ଦିଟା ଗୋଡ ଅଛି। ହଁ, ଆଉ ଦିଟା କରୁଥିଲେ ହେଲା। ଗୋଟେ ଗଛରେ ଦୁଇଟି ଚଢେଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା। କଣ ପାଇଁ? ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଲା ଦିନେ। କଣ ପାଇଁ? କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ପଡିଲେ, ଖସିବାକୁ ଲାଗିଲେ। ଗଛ ଉପରେ ବସିକି ଯୁଦ୍ଧ କଲେ, ତେଣୁ ଗଛ ତଳକୁ ଖସି ପଡିଲେ। ହେଲା, ବୁଢୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ଗଛ ତଳେ କିଏ ରହୁଥିଲା? ଗୋଟେ ବୁଢୀ ରହୁଥିଲା। ସେ ରୋଷେଇ ସାରିଥିଲା, ଚୁଲିରୁ ଅଙ୍ଗାର କାଢି ଗୋଟିଏ ଜାଗାରେ ରଖିଥିଲା। ହେଲା, ଯେତେବେଳେ ଗଛ ଉପରେ ଚଢେଇ ଅଛନ୍ତି, ସେମାନେ କଳି କଲେ। ହେଲେ ବୁଢୀ ଗୋଟେ କଣ କରୁଛି, ଗଛ ତଳେ ଗୋଟେ ଘର ଅଛି, ଘରେ ସେ ବୁଢୀ ତଳେ ଯୋଉ ରୋଷେଇ କରିଥିଲା, ସେ ଯୋଉ ତାର ପାଉଁଶ, ପାଉଁଶ ଜାଣିଛ ତ, ସେ ପାଉଁଶ ସବୁ ତଳେ ରଖିଥିଲା।
ଏ
ସେ କାଢିକି ରଖିଥିଲା ତାକୁ। ସେ ଗଣ୍ଡଗୋଳ ଯେତେବେଳେ ଲାଗିଲେ, ସେ ଯୋଉ ପାଉଁଶରେ ପଡିଗଲେ। ଥିବ କେମିତି ଥିବ? ସେ ଚଢେଇ ତା ଦେହରେ ଗୁଡେଇ ହେଇଗଲା। ଅଙ୍ଗାର ଉପରେ ପଡିଲା, ତାର ରଙ୍ଗ କଳା ହେଇଗଲା। ହେଲା, ଅଙ୍ଗାର ଥିଲା, ସେ ଯୋଉ ପୁରା ଅଙ୍ଗାର କାଠଟା ଯେତେବେଳେ ପୁରା ଜଳିଯାଏ ନା, ପୁରା ଯେତେବେଳେ ହିଟ୍ ହେଇକି ଥଣ୍ଡା ହୁଏ, ସେ ପୁରା ପାଉଁଶରେ ପରିଣତ ହେଇଯାଏ। ବୁଝିଲେ ନାଇଁ? କିଛି ଯୋଉଟା ରହିଯାଏ, କାଠ ପୁରା ହିଟ୍ ହୁଏନି, ସେଟା ରହିଯାଏ, ସେଟା କଳା ଥାଏ ଅଙ୍ଗାରଟା, ପାଉଁଶଟା ଧଳା ହେଇଯାଇଥାଏ। ଜଣେ କଣ କଲା ନା ଅଙ୍ଗାର ଉପରେ ପଡିଲା, ଆଉ ଜଣେ କୋଉଠି ପଡିଲା? ପାଉଁଶ ଉପରେ ପଡିଲା। ହେଲା, ପଡିଲା ପରେ ଯୋଉ ଚଢେଇଟା ଅଙ୍ଗାର ଉପରେ ପଡିଲା ତା ରଙ୍ଗ କଣ ହେଲା? ଆଉ ଯିଏ ପାଉଁଶ ଉପରେ ପଡିଲା ତା ରଙ୍ଗ କଣ ହେଇଥିବ? ଧଳା ହେଇଗଲା। ହେଲା, ତେଣୁ କଣ ହେଲା ନା କାଉ କଳା ହେଇଗଲା ଆଉ ବଗ ଧଳା ହେଇଗଲା।
ତମେ ବି ବଡ ହେଲେ ତମେ ବି ଶିଖାଇବ, ହେଲା? ମନେ ରଖିବାର ଅଛି। ଏବେ ବହି ପଢିଲେ ବି ଅଭ୍ୟାସ କରିବାର ଅଛି, ମନେ ରଖିବାର ଅଛି। କଣ ଏଇ ପିମ୍ପୁଡ଼ି ଆଉ ଚଢ଼େଇ ଦୁଇ ଭାଇ ଭଉଣୀ। ମୁଁ କିସ କହିଲି? ହଁ, ପିମ୍ପୁଡ଼ି ଆଉ ଚଢ଼େଇ ଦୁଇ ଭାଇ ଭଉଣୀ, ହେଲା? ଭାଇ ଭଉଣୀ ହେଲେ ଦିନେ କିସ ହେଲା, ବହୁତ ଦିନ ବର୍ଷା ହେଇଗଲା, ଦୁର୍ଭିକ୍ଷ ପଡ଼ିଗଲା। ବର୍ଷା ବହୁତ ହେଲା, ଖାଇବାକୁ ମିଳିଲା ନାହିଁ। କାହାକୁ ମିଳିଲା ନାହିଁ? ଚଢ଼େଇକୁ ମିଳିଲା ନାହିଁ। ସେ ତ ବାହାରେ ଯାଇପାରିଲା ନାହିଁ। ତାର ଛୋଟ ଛୋଟ ଛୁଆମାନେ ତାର ଗୁଡ଼ାରେ ଥିଲେ। ମା ଖାଇବାକୁ ଦେବେ, ପିଚ୍ ପିଚ୍ କାନ୍ଦିବେ କି ନାହିଁ? ଚଢ଼େଇ ମାନେ କାନ୍ଦିବେ ନାହିଁ କି? ତାଙ୍କର କାନ୍ଦିବାର ତ ଚିଅ ମିଅ କଣ କହିବେ ବୋଲ। ହେଲେ ବର୍ଷାକୁ କୁଆଡ଼େ ଖୋଜିଯିବ ମା? କୋଉଠି ଝିଣ୍ଟିକା କି ଫିଣ୍ଟିକା କି କିଟା ଖାଇବାକୁ ତ ମିଳିଲା ନାହିଁ। ବର୍ଷା ହେଲା, ବର୍ଷ ସେ ବର୍ଷ ହେଲା। ହେଲେ ଧନ କାହାର ପାଖ ଅଛି? ତାର ଭାଇ ପାଖ ଅଛି, ପିମ୍ପୁଡ଼ି। ପିମ୍ପୁଡ଼ି ପାଖେ ମୁଣ୍ଡରେ ଚୁବାଇ ନେଇ ନେଇକରି ବିରି ଭିତରେ ଗଦା କରି ରଖିଛି। ଧାନ, ଚାଉଳ, ମାଣ୍ଡିଆ ସବୁ ପିମ୍ପୁଡ଼ି ଗଦା ହେଇକି ରଖିଛି। ହେଲେ ଭୋକ ହେଇଗଲା, ଭୋକ ହେଇଗଲା, ପିଲାମାନେ କାନ୍ଦୁଛି। ନାଇଁ ନାଇଁ,